ପିଲାମାନେ, ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ। ମୁଁ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆଜିର ଯେଉଁ ଆମର କ୍ଲାସଟି ହେବ, ଏଥିରେ ଆମେ ସାଧାରଣ ଜ୍ଞାନ ପଢ଼ିବା। ସାଧାରଣ ଜ୍ଞାନରେ କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ଏଠାରେ ଦେବି, ତୁମକୁ ତାର ଉତ୍ତର ଦେବାକୁ ହେବ 5 ସେକେଣ୍ଡରେ। ଏବଂ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ ଦେବ। ଆଉ ନେକ୍ସଟ କଥା ହେଲା, ଯେଉଁ 5 ସେକେଣ୍ଡ ଭିତରେ ତୁମେ କେତୋଟି ପ୍ରଶ୍ନର ଉତ୍ତର ଠିକ୍ ଦେଇପାରିଲ, ତାହା ମୋତେ କମେଣ୍ଟରେ ଜଣେଇବ। ବର୍ତ୍ତମାନ ଯିବା ଆମେ ଆମର ସାଧାରଣ ଜ୍ଞାନର ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ ରହିଛି, କେଉଁ କବିଙ୍କୁ କବିବର କୁହାଯାଏ? କେଉଁ କବିଙ୍କୁ କବିବର କୁହାଯାଏ? କ ମନୋଜ ଦାସ, ଖ ମଧୁସୂଦନ ରାଓ, ଗ ରାଧାନାଥ ରାଓ, ଘ ସାରଳା ଦାସ। Time start from now. ବର୍ତ୍ତମାନ ତମର ସମୟ ସରିଯାଇଛି। ତ ୟାର ଯେଉଁ ଉତ୍ତର ହେବ ପିଲାମାନେ, ସିଏ ହେବ ଗ ରାଧାନାଥ ରାୟ। କବିବର ରାଧାନାଥ ରାୟଙ୍କୁ କୁହାଯାଏ। ନେକ୍ସଟ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆମ ରାଜ୍ୟର ବର୍ତ୍ତମାନର ରାଜ୍ୟପାଳ କିଏ? କ ଶ୍ରୀ ନରେନ୍ଦ୍ର ମୋଦି, ଖ ଶ୍ରୀ ଗଣେଶୀ ଲାଲ, ଗ ଶ୍ରୀ ନବୀନ ପଟ୍ଟନାୟକ, ଘ ଶ୍ରୀ ରାମନାଥ କୋବିନ୍ଦ। Time start from now. ବର୍ତ୍ତମାନ ସମୟ ସରିଯାଇଛି। ତ ୟାର ଯେଉଁ ସଠିକ ଉତ୍ତର ହେବ ପିଲାମାନେ, ସିଏ ହେଉଛି କୋଉଟା ନା ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ହେଲେ ଶ୍ରୀ ଗଣେଶୀ ଲାଲ। ନରେନ୍ଦ୍ର ମୋଦି ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଉ ରାମନାଥ କୋବିନ୍ଦ ହେଉଛନ୍ତି ଆମର ରାଷ୍ଟ୍ରପତି। ଆମେ ଯିବା ଆମର ନେକ୍ସଟ ଯେଉଁ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ଅଛି, ଅରୁଣାଚଳ ପ୍ରଦେଶର ରାଜଧାନୀର ନାମ କ'ଣ? କ ଶ୍ରୀନଗର, ଖ ଭୋପାଳ, ଗ ଇଟାନଗର, ଘ ଭୁବନେଶ୍ୱର। Time start from now. ବର୍ତ୍ତମାନ ସମୟ ସରିଯାଇଛି। ତ ୟାର ଯେଉଁ ସଠିକ ଉତ୍ତର ଆସିବ, ସିଏ ହେଉଛି ଇଟାନଗର। କାହିଁକିନା ଶ୍ରୀନଗର ହେଉଛି ଜାମ୍ମୁ କାଶ୍ମୀର ରାଜଧାନୀ, ମଧ୍ୟପ୍ରଦେଶ ରାଜଧାନୀ ହେଉଛି ଭୋପାଳ ଆଉ ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ତାପରେ ଆମେ ଯିବା ନେକ୍ସଟ ଆମର 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? କ ମେଘାଳୟ, ଖ ଭୋପାଳ, ଗ ଇଟାନଗର, ଘ ଭୁବନେଶ୍ୱର। Time start from now. ତ ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ହେବ, ସିଏ ହେଉଛି କ ମେଘାଳୟ। କାହିଁକିନା ଭୋପାଳ, ଇଟାନଗର, ଭୁବନେଶ୍ୱର ଏ ତିନିଟା ରାଜଧାନୀ, କିନ୍ତୁ ମେଘାଳୟ ଗୋଟେ ରାଜ୍ୟ। ଠିକ ଅଛି ପିଲାମାନେ, ତାପରେ ଯିବା ଆମର ନେକ୍ସଟ 5 ନମ୍ବର କୋଶ୍ଚିନ୍କୁ। ଓଡ଼ିଶାକୁ ଲାଗିନଥିବା ରାଜ୍ୟଟି କେଉଁଟି? ତା ଅର୍ଥ ଯେଉଁ ଚାରିଟି ରାଜ୍ୟ ଦେଇଛି, ଏ ଚାରିଟି ଭିତରୁ ଓଡ଼ିଶାକୁ କୋଉଟା ଲାଗିନି? କରେ ହେଲା ପଶ୍ଚିମବଙ୍ଗ, ଖ ଆନ୍ଧ୍ରପ୍ରଦେଶ, ଗ ଝାଡ଼ଖଣ୍ଡ, ଘ ମହାରାଷ୍ଟ୍ର। Time start from now. ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ସିଏ ହେଉଛି ମହାରାଷ୍ଟ୍ର। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଆଉ ଝାଡ଼ଖଣ୍ଡ ଏଇ ତିନୋଟି ଯାକ ଆମର ଓଡ଼ିଶାକୁ ଲାଗିଛି। ଆମେ ନେକ୍ସଟ ଯିବା ଆମର 6 ନମ୍ବର ପ୍ରଶ୍ନକୁ। ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ସବୁଠୁ ଯେଉଁ ବଡ଼ ଗାଁ ଅଛି ଭୁବନ, ସେ କେଉଁ ଜିଲ୍ଲାରେ ଅଛି? କ କଟକ, ଖ ବୌଦ୍ଧ, ଗ ଢେଙ୍କାନାଳ, ଘ ବାଲେଶ୍ୱର। Time start from now. ତ ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ହେବ, ସିଏ ହେବ ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରେ ଓଡ଼ିଶାର ସବୁଠୁ ବଡ଼ ଗ୍ରାମ ଅଛି। ନେକ୍ସଟ ଯିବା ଆମର ନେକ୍ସଟ ନମ୍ବରକୁ, 7 ନମ୍ବର କୋଶ୍ଚିନ୍। କୁଚିପୁଡ଼ି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଯେଉଁ କୁଚିପୁଡ଼ି ନୃତ୍ୟ ରହିଛି, କେଉଁ ରାଜ୍ୟର ସିଏ? ଓଡ଼ିଶା ନା ବିହାର ନା ଗୁଜରାଟ ନା ଆନ୍ଧ୍ରପ୍ରଦେଶ? Time start. ସମୟ ସରିଯାଇଛି। ତ ୟାର ଯେଉଁ ଠିକ ଉତ୍ତର ଆସିବ, ସିଏ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ନୃତ୍ୟର ନାମ ହେଉଛି କୁଚିପୁଡ଼ି। ନେକ୍ସଟ ଯିବା 8 ନମ୍ବର ପ୍ରଶ୍ନକୁ। ମ୍ୟାକମିଲନ କ'ଣ ଉଦ୍ଭାବନ କରିଥିଲେ? କ ଟେଲିଭିଜନ, ଖ ସାଇକେଲ, ଗ ମୋଟର ସାଇକେଲ, ଘ ରେଳଗାଡ଼ି। Time start.
ତ ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ ଥିଲା? କ ବଶିଷ୍ଠ, ଖ ବିଶ୍ୱାମିତ୍ର, ଗ ସନ୍ଦୀପନୀ, ଘ ଦଧିଚି। Time start. ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ସନ୍ଦୀପନୀ। ସନ୍ଦୀପନୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଗୁରୁ। ତାପରେ ଯିବା ଆମର 10 ନମ୍ବର କ୍ୱେଶ୍ଚିନ୍କୁ। ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ଅଧିକ ଅଛି? ଅମ୍ଳଜାନ, ଖ ଯବକ୍ଷାରଜାନ, ଗ ଅଙ୍ଗାରକାମ୍ଳ, ଘ ଆର୍ଗନ। Time start. ତ ପିଲାମାନେ, ବର୍ତ୍ତମାନ ସମୟ ସରିଯାଇଛି ଏବଂ ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ ଅଧିକ ଅଛି। ତ ଉତ୍ତର ଖ ଯବକ୍ଷାରଜାନ 78% ଅଛି। ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ, 11 ନମ୍ବର ପ୍ରଶ୍ନ। ଇଂରାଜୀ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? 26ଟି, 5ଟି, 16ଟି ନା 21ଟି? Time start. ସମୟ ସରିଯାଇଛି। ତ ୟାର ଯେଉଁ ଉତ୍ତର ହେବ ପିଲାମାନେ, ସିଏ ହେବ 21ଟି। କାହିଁକିନା ଟୋଟାଲ ବର୍ଣ୍ଣ ଅଛି 26ଟି, ସେଥିରେ ଆମେ ଯଦି ଭାୱେଲ ବା ସ୍ୱରବର୍ଣ୍ଣ କାଟିଦେବା 5ଟି, ରହିଗଲା 21ଟି। ତାହେଲେ ଆମର ବ୍ୟଞ୍ଜନ ବର୍ଣ୍ଣ ହେଉଛି 21ଟି। ତାପରେ ନେକ୍ସଟ ଯିବା ଆମର ନେକ୍ସଟ ନମ୍ବର ଯେଉଁ ପ୍ରଶ୍ନ ରହିଛି, 12 ନମ୍ବର ପ୍ରଶ୍ନ। 1, 8, 27, 64, ତାପର ଅଙ୍କଟି କେତେ ହେବ? ଶୂନ୍ୟ ସ୍ଥାନରେ କେଉଁ ଅଙ୍କଟି ରହିବ? କ 105, ଖ 81, ଗ 100, ଘ 152। Time start from now. ତ ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ହେବ ପିଲାମାନେ, ସିଏ ହେବ 125। ତ କେମିତି ହେଲା? 1କୁ 3 ଥର ଗୁଣିବା, 1 ଗୁଣନ 1 ଗୁଣନ 1, 1 ଆସିବ। ସେମିତି 2କୁ 3 ଥର ଗୁଣିଲେ 8 ଆସିବ, 3କୁ 3 ଥର ଗୁଣିଲେ 27 ଆସିବ, 4କୁ 3 ଥର ଗୁଣିଲେ 64 ଆସିବ। ତାପରେ 5କୁ ଯଦି 3 ଥର ଗୁଣିବା, 5 ଗୁଣନ 5 ଗୁଣନ 5, 125 ଆସିବ। ତ ଏହାର ସଠିକ ଉତ୍ତର କ 125। ତାପରେ ନେକ୍ସଟ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ ହେଇଛି, LBW କେଉଁ ଖେଳର ଏକ ନିୟମ? LBW ଯେଉଁ ଆମେ ଜାଣିଛେ, ସେଟା କେଉଁ ଖେଳ ସହ ସମ୍ପୃକ୍ତ ଅଛି ବା କେଉଁ ଖେଳର ଗୋଟେ ନିୟମ? କ ଫୁଟବଲ, ଖ କ୍ରିକେଟ, ଗ ଟେନିସ୍, ଘ କବାଡି। Time start. ତ ୟାର ଯେଉଁ ସଠିକ ଉତ୍ତର ହେଉଛି ପିଲାମାନେ, ସିଏ ହେଉଛି କ୍ରିକେଟ। LBW cricket ଖେଳର ଏକ ନିୟମ। ନେକ୍ସଟ ଯିବା ଆମର 14 ନମ୍ବର ପ୍ରଶ୍ନକୁ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ହରିଣ, ବାଘ, ଛେଳି, ଗାଈ। Time start from now. ତ ୟାର ଯେଉଁ ପିଲାମାନେ ସଠିକ ଉତ୍ତର ଆସିବ ସିଏ ହେଉଛି ବାଘ। କାହିଁକିନା ହରିଣ, ଛେଳି, ଗାଈ ଏମାନେ ଘାସ ଖାଆନ୍ତି, କିନ୍ତୁ ବାଘ ମାଂସ ଖାଏ। ତେବେ ଇଏ ମାଂସାଶୀ, ଏଇ ତିନୋଟି ହେଲେ କ'ଣ? ତୃଣଭୋଜୀ। ତ ଉତ୍ତର ଆମର ଖ। ନେକ୍ସଟ ଯିବା ଆମର ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ରହିଛି 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? କ ଫେବୃଆରୀ 22, ଖ ମାର୍ଚ୍ଚ 22, ଗ ଜୁନ 5, ଘ March 5। Time start from now. ସମୟ ସରିଯାଇଛି। ତ ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ସେ ହେଉଛି ଜୁନ 5। ଜୁନ 5ରେ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରିଥାଉ। ତ ଇଏ ଥିଲା ଆଜିର 15ଟି ପ୍ରଶ୍ନ, ଯାହାକି ତମମାନଙ୍କ ସାମ୍ନାରେ ରଖିଲି। ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ। ଆଉ କାହାର କେତେ ସ୍କୋର ହେଲା ତଳେ କମେଣ୍ଟରେ ଜଣାଇବ। ଧନ୍ୟବାଦ।